ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଆମର ଚେକ୍ଆଉଟ୍ ଟାଇମ୍ ହେଇଯାଇଛି। ଏବେ 9:30 ହେଲାଣି। ଆମେ ଫ୍ରେଶ୍ ହେଇକି ବାହାରିଲୁଣି ଯିବା ପାଇଁ। ଦେଖନ୍ତୁ, ଏଠି ସେମାନେ ଦୁଇ ଜଣ ଠିଆ ହେଇଛନ୍ତି ଚେକ୍ଆଉଟ୍ କରିବେ ବୋଲି। ତ ଏଠି ବହୁତ ଗହଳି, ଏତେ ଗହଳି, ରଖି ଦେଉନାହାନ୍ତି ସକାଳୁ ଚେକ୍ଆଉଟ୍ କରିବା ପାଇଁ। ତ ଏଠି ଆମେ ବାହାରିଛୁ, ଯାଉଛୁ ଏବେ। ହଁ। ଗଲେ କି ଓୟୋ ଦିଦି, ଛିଡ଼ା ହ ଟିକେ, ଫଟୋ ଉଠେଇବି। ଛିଡ଼ା ହ, ଛିଡ଼ା ହ ସେଇଠି। ଦେଖ ଦେଖ, କେମିତି ଘୁଷୁରୁଛି ସେଠି। ଆସ ଆସ। ଛିଡ଼ା ହ, ଛିଡ଼ା ହ ଟିକେ, ଅଣ୍ଟାରେ ହାତ ଦେଇ ଛିଡ଼ା ହ ଟିକେ। ଏଇଠି ଅନା ମତେ, ଅନା ମତେ, ଅନା ଅନା ଟିକେ। ଦେଖ ଏପଟେ। ରେଡି, ଏବେ ଚାଲିଲୁ। ଦିଦି ଏଠି ଖରାକୁ ଦେଖି କେମିତି ନାକକୁ ଟେକିକି ରଖିଛି। ଡ୍ରାଇଭ୍ କରୁଛନ୍ତି। ବାଏ ବାଏ କରିଦେ, ବାଏ ବାଏ କରିଦେ। ଖରା ପୁରା ଏତେ, 9ଟା ବେଳୁ କେତେ ଜୋର ଖରା ହେଲାଣି।
ଆସୁଛନ୍ତି କି?
କି ଗରମ! ତ ଏବେ ଆମେ ଯାଉଛୁ। ଦେଖନ୍ତୁ, ସକାଳୁ ସକାଳୁ 10ଟାରେ କେତେ ଭିଡ଼ ଏଠି। ତ ଘରକୁ ପଳେଇବୁ ଏବେ। ଲାଷ୍ଟ ଭିଡ଼ିଓ ଲାଷ୍ଟ, ଘରକୁ ଏବେ ଯାଉଛୁ। ଦିଦି ପୁରା ଥକି ଗଲାଣି, ଶୋଇପଡ଼ିଛି। କେତେ ଖରା ବି ଆଜି ନା, ପୁରା ବହୁତ ଖରା। ସବୁବେଳେ ସମୁଦ୍ରରେ ଆସିଲେ ଗାଧୋଇବାକୁ ଇଚ୍ଛା, ଏ ଲୋକଟା ଟିକେ ଗାଧେଇ ଦଉନାହାନ୍ତି ମୋତେ। ନାସ୍ନା ପାଣି, ନାସ୍ନା ପାଣି। ଏଠି ଚା କପ୍ ଆଣିଛନ୍ତି, ଏବେ ଚା କପ୍ ପିଇବୁ, ତାପରେ ମନ୍ଦିର ଯିବୁ। ଦିଦି ଏଠି ଜିଦ୍ଦି କରୁଛି ଚା ପିଇବ ବୋଲି, ରାଗିକି ବସିଛି। ରାଗିଛୁ, ରାଗିଥା। ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। କାଲି ଯୋଉ ଗାଡ଼ିରେ ଉପରେ ପାଣି ପକେଇ ନଥିଲ ନା, ସେ ଧୂଳି ପୁରା ପଡ଼ିଯାଇଛି। ମୋ ଭିଡ଼ିଓରେ ପୁରା ଧୂଳି ଧୂଳି ଆସୁଛି।
କୋଉଠି ଯିବା?
ତ ଏଇଠି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଧନ, ତୁ ଠାକୁରଙ୍କୁ ଦେଖିବୁ ନା ଆଜି? ଆଁ, ନମ କରିବୁ ନା? କ'ଣ କହିବୁ? ବସିବୁ। ଆଉ କ'ଣ କହିବୁ? ହାତ ଯୋଡ଼ି କ'ଣ କହିବୁ? ହଁ। ତ ଏଇଠି ମନ୍ଦିର ପୁରା ଦେଖାଲାଣି। ଯେହେତୁ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ଆମେ ଫୋନ୍ ତ ନେବୁନି, ଫୋନ୍ ବାହାରେ ରହିବ। ଫୋନ୍ ସେ ଯାଏ ନେବ ନା ଗାଡ଼ିରେ ରଖିଯିବା?
ସବୁ ଗାଡ଼ିରେ।
ଗୋଟେ ନେବା ଫଟୋ ଉଠାଇବା ପାଇଁ। କେତେ ଦିନ ପୁରା ପୁଣି ବର୍ଷେ ପରେ ଆମେ ଆସିଲୁ। ଆରଥରକ ବି ଭଲସେ ଦର୍ଶନ କରିକି ଯାଇଥିଲେ ନା। ଏଥର ସକାଳୁ ସକାଳୁ ଆସିଛୁ, 11, ତଥାପି 11ଟା ବାଜିଲାଣି।
ଅବଢ଼ା ଖାଇବା ପାଇଁ ମତେ ଲାଗୁଛି।
ଖାଇହେବନି?
ଏତେ ଶୀଘ୍ର ଆସିଲ ଆଉ।
ପୁଣି କହିଲେ ଶୀଘ୍ର ଆସିଲ। ତମେ ତ କହିଲ, ମୁଁ କହିଛି କି ଆସିବାକୁ? ଏବେ ଆମେ ଠାକୁରଙ୍କ ଦର୍ଶନ କରି ଆସିଲୁ। ଏତେ ଗହଳି, ପୁରା ବହୁତ ଭଲସେ ଦେଖିଲେ ନା, ପୁରା ମୁଁ କ୍ଲିଅର ଦର୍ଶନ କରିଛି, ପୁରା ପାଖକୁ ଯାଇକି ପୁରା ଭଲସେ ଦର୍ଶନ କରିଛି। ରିଧିର ଅବସ୍ଥା ଦେଖନ୍ତୁ କେମିତି ଦେଖା ହେଲାଣି। ଦେଖ ଟିକେ, ଅନା ଟିକେ। ରିଧିର ପୁରା ହାଲତ ଖରାପ, ବହୁତ ଜୋର ଖରା ବି ହେଉଛି। ତ ଏବେ ଦର୍ଶନ ସରିଲା, ଆଉ ଅବଢ଼ା ପାଇଁ ଅପେକ୍ଷା କରିପାରିଲୁନି, 3ଟାରେ ଯାଇ ବାହାରିବ। ସେଥିପାଇଁ ଆମେ ଏବେ ଚାଲିଲୁ ବାହାରେ କ'ଣ ଟିକେ ଖାଇକି ଘରକୁ ବାହାରିଯିବୁ।
ମ୍ୟାଡ଼ାମ, ନମସ୍କାର।
ଖରାରେ ବୁଲିକି ପୁରା ହାଲତ ଖରାପ। ରିଧି ପୁରା ମନ୍ଦିରରୁ ଆସିକି ଶୋଇପଡ଼ିଛି। ତ ମୁଁ ଏଠି ଟିକେ ପଇଡ଼ ପିଉଛି। ବାଟରେ ଆମେ ରହିଛୁ ପଇଡ଼ ପିଇବା ପାଇଁ। ତ ଏଠି ପଇଡ଼ ପାଣି ପିଇକି ଆସିକି ଅଧା ବାଟ ହେଇଗଲୁଣି, ଭୁବନେଶ୍ୱର ପହଞ୍ଚିବା ହେଇଗଲୁଣି। ତାପରେ ଭୁବନେଶ୍ୱରରେ ପହଞ୍ଚିକି, ଯେହେତୁ ମନ୍ଦିର ଯାଇଥିଲୁ ଆଜି ନନଭେଜ୍ ଖାଇବୁନି, ତ ଭେଜ୍ କେଉଁଠି ରେଷ୍ଟୁରାଣ୍ଟ ଦେଖିକି ଖାଇବୁ। ତାପରେ ଯାଜପୁର ବାହାରି ଯିବୁ। ମୋ ଝିଅ ପୁରା ଥକିଗଲା ମନ୍ଦିରରେ ବୁଲି ବୁଲିକି, ହାଲତ ପୁରା ଆମର ତ ଖରାପ, ସିଏ ଛୁଆଟା ପୁଣି।
ତ ଦେଖନ୍ତୁ, ଏଇଠି ଆମେ ଆମ ଘରକୁ ଆସିଛୁ। ଆଉ ବୋଉ ନମ କରିଦେ, ନମ କରିଦେ, ଜେଜେମାକୁ ନମ କରିଦେ। ଦେଖୁଛ ନା, ମାମୁଁ ଝିଅ ତତେ କେମିତି ନମ କରୁଛି, ଦେଖୁଛ?
ମତେ ଜେଜେ କରିନୁ।
କଲା ବା।
କେତେବେଳେ କଲା?
ଏବେ।
ଜେଜେ କରୁଛୁ? ଜେଜେ କରିନି।
ହଉ ଚାଲ, ଆ ଆ। ଏଇଟା ଆମ ଘର ସବୁ କଲର୍ ହେଉଛି। ନୂଆ ଘର ହେଇଥିଲା ତ ଏଠି ସବୁ ଟାଇଲ୍ ପଡ଼ିଛି। ଏ ଘର କଲର୍ ହେଉଛି। I ଅଛି, ଆସେ। ତୁ ଯିବୁନି ତ ବୁଲିବାକୁ? ମୁଁ ଯାଉଛି, ତୁ ଜଗିଥିବୁ। ତ ଏଇଟା ଗୋଟେ ରୁମ୍, ଏଠି ସବୁ ଟାଇଲ୍ ପଡ଼ିଯାଇଛି। ମେରା I କହୁଛି। ଏଠି ଛାତ ଉପରେ ସିଡ଼ି ବି ଟାଇଲ୍ ପଡ଼ିଯାଇଛି। ଏଠି ସବୁ ଆମେ ଆସିଥିଲୁ ଏବେ, କିଛି କାମ ହେଇନଥିଲା। ଏଠି ବି ସବୁ ଟିଣ ପଡ଼ିଯାଇଛି, ଏଗୁଡ଼ା ସବୁ ପ୍ଲାଷ୍ଟର ହେଇଯାଇଛି। ଏଠି ଆମର ଗଣେଶ ଅଛନ୍ତି। ଚାଲନ୍ତୁ ଟିକେ ଗାଁ ଆଡ଼ୁ ବୁଲି ଆସିବା। ଟିକେ ଘରକୁ ଆସି ଗାଁ ଆଡ଼େ ନ ବୁଲିଦେଲେ ଟିକେ ହବନି। ଟିକେ ବୁଲି ଆସେ ଗାଁରୁ।
ଏଇଟା ଗୋଟେ ପିଲା ସଫା ଗୋଟେ ହେଲା, ହଁ, ଆଉ ଗୋଟେ ଅଲଗା ସେଭଳିଆ।
ଟାଇପ୍ର କଣ ତାର ଜୋତା କିଣା ଅଛି। ଭୁବନେଶ୍ୱରରୁ, ପୁରୀରୁ ବୁଲି ବୁଲି ଆଇଲା, ଏ ଯାଜପୁରରେ ଜୋତା କିଣା ହେଲା। ଆଁ? ଏମିତି ଅଛି।
ପାଦ ଫାଟିଯିବ।
ନା, ଏମିତି ଅଛି।
ଇଏ କ୍ରକ୍ସ ହେଲେ ଠିକ, ମାନେ ବ୍ରାଣ୍ଡ ହେଲେ ଏଇଟା ଫାଟିବନି।
ତ ଏଠି ତା ବାପାଙ୍କର ଜୋତା କିଣା ହୁଏ। ବାପା ତାଙ୍କ ବାପା ତାଙ୍କୁ ନେଇକି ଆସନ୍ତି। ଏଠି ରିଧି ତା ବି ତା ବାପା ନେଇକି ଆସୁଛନ୍ତି। ଏଠି ତାର ଚପଲ କିଣା ହଉଛି।
ଦେଖ ଯଦି ଏଇଟା ତମେ ଦେଖିଲ।
ନା, ଏଇଟା ବା ଅଛି, ଏଇଭଳିଆ ନାହିଁ, ଗୋଟେ ପୁରା ଏକ୍ଜାକ୍ଟ ଅଛି। ତ ଏବେ ଆମ ବୁଲାବୁଲି ସରିଲା, ଆମେ ଆସିକି ପହଞ୍ଚିଲୁ ଘରେ। ତ ଆମେ ଛକରେ ପହଞ୍ଚିଗଲୁ, ଏବେ ଘରକୁ ଯାଉଛୁ। ଧନ, ଲାଗିବନି।
ସେଟା କହୁଛି।